ବଡ଼ ଅଘଟଣର ଖବର ଆସି ପହଞ୍ଚୁଛି। ପ୍ରୟାଗରାଜ ମହାକୁମ୍ଭ ମେଳାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା ନେଇ ସୂଚନା ମିଳୁଛି। ସେକ୍ଟର 18 ଶଙ୍କରାଚାର୍ଯ୍ୟ ମାର୍ଗରେ ଏକ ଟେଣ୍ଟରେ ଲାଗିଛି ନିଆଁ। ଯାହା ସୂଚନା ମିଳୁଛି, ନିଆଁକୁ ଆୟତ୍ତ କରିବାକୁ ଦୀର୍ଘ ସମୟ ଧରି ନିୟୋଜିତ ହୋଇଛନ୍ତି ଅଗ୍ନିଶମ ବାହିନୀ ଏବଂ କେଉଁଭଳି ଭାବରେ, କେଉଁଭଳି ସ୍ଥିତିରେ ଏ ନିଆଁ ଲାଗିଲା ସେ ନେଇ ଯଦିଓ କିଛି ସ୍ପଷ୍ଟ ସୂଚନା ଏଯାବତ ହସ୍ତଗତ ହୋଇନାହିଁ, କିନ୍ତୁ ଯାହା ଆଶଙ୍କା କରାଯାଉଛି ହୁଏତ ରନ୍ଧାଶାଳାରୁ ଟେଣ୍ଟ ନିଆଁ ଲାଗିଯାଇଥାଇପାରେ। ରନ୍ଧାଶାଳାରେ ଯେଉଁ ଗ୍ୟାସ୍ ରହିଥିଲା ସେଥିରୁ ହୁଏତ ନିଆଁ ଟେଣ୍ଟରେ ଲାଗିଥାଇପାରେ ଏବଂ ଏ ନିଆଁ ଅନ୍ୟ ଟେଣ୍ଟ, ଯେଉଁ ସଂଲଗ୍ନ ଟେଣ୍ଟ ଗୁଡ଼ିକ ରହିଛି ସେଠାକୁ ବ୍ୟାପିଗଲେ ନିଶ୍ଚିତ ଭାବରେ ସ୍ଥିତି ଅଧିକ ଭୟାବହ ହେବ। ଏବଂ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ସେ ନେଇ ମଧ୍ୟ ଏଯାବତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଏହା ଏକ ପ୍ରକାର କହିହେବ ଯେ ବର୍ତ୍ତମାନ ଯେତେବେଳେ ଗୋଟେ ଟେଣ୍ଟରେ ନିଆଁ ଲାଗିଛି ଏବଂ ଟେଣ୍ଟ ଗୁଡ଼ିକ ଲାଗି ଲାଗି ରହିଥାଏ, ତେଣୁ ନିଶ୍ଚିତ ଭାବରେ ସ୍ଥିତି ସେଠାରେ ଭୟାବହ ହେବାର ଆଶଙ୍କା ରହିଛି। ଏବଂ ଆଉ ଥରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଯାହା ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ମହାକୁମ୍ଭ ମେଳାରେ ପୁଣି ଥରେ ଏକ ବଡ଼ ଅଘଟଣ ଘଟିଛି। ପ୍ରୟାଗରାଜ କୁମ୍ଭ ମେଳାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ସେକ୍ଟର 18 ଶଙ୍କରାଚାର୍ଯ୍ୟ ମାର୍ଗରେ ଏକ ଟେଣ୍ଟରେ ଲାଗିଛି ନିଆଁ ଏବଂ ନିଆଁକୁ ଆୟତ୍ତ କରିବାକୁ ନିୟୋଜିତ ହୋଇଛନ୍ତି ଅଗ୍ନିଶମ ବାହିନୀ। ଯଦିଓ ଏଯାବତ ସମ୍ପୂର୍ଣ୍ଣ ଭାବେ ନିଆଁ ଲିଭି ସାରିନାହିଁ, କିନ୍ତୁ ତାକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି, ଯାହା ସୂଚନା ଆସି ପହଞ୍ଚୁଛି। ଏବଂ ଏଠାରେ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ଗତ କିଛି ଦିନ ତଳେ ପ୍ରୟାଗରାଜରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ମୌନି ଅମାବାସ୍ୟା ପବିତ୍ର ସ୍ନାନ ପାଇଁ ଯେତେବେଳେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା, ସେତେବେଳେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବ୍ୟାରିକେଡ୍ ଭାଙ୍ଗିବା ପରେ ଅନେକ ଯେଉଁ ଶ୍ରଦ୍ଧାଳୁମାନେ ରହିଥିଲେ ସେମାନେ ମୃତାହତ ମଧ୍ୟ ହୋଇଥିଲେ। ଏବଂ ଯାହା ସୂଚନା ଆସିଥିଲା ଯେ କି 30ରୁ ଅଧିକ ଯେଉଁ ଶ୍ରଦ୍ଧାଳୁ ରହିଥିଲେ ସେମାନଙ୍କ ମୃତ୍ୟୁ ଘଟିଥିଲା, 100ରୁ ଅଧିକ ଜଣ ଆହତ ହୋଇଥିଲେ। ଏବଂ ତାପରେ ଇଏ ଯେଉଁ ପୁଣି ଥରେ ଏକ ବଡ଼ ଅଘଟଣର ସୂଚନା ଆସି ପହଞ୍ଚୁଛି, ଯେଉଁ ଅଗ୍ନିକାଣ୍ଡର ଖବର ଆସି ପହଞ୍ଚୁଛି, ତା କୋଉଠି ନା କୋଉଠି ନିଶ୍ଚିତ ଭାବରେ ହୃଦୟ ବିଦାରକ। ଏବଂ ଏହା ମଧ୍ୟ କହିବାକୁ ଚାହିଁବୁ ଯେ ଯାହା ସୂଚନା ଆସିଥିଲା, ପ୍ରୟାଗରାଜରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ମୁଖ୍ୟମନ୍ତ୍ରୀ ରହିଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ସେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରିଥିଲେ ଯେମିତି ପୁଣି ଥରେ ଆଉ କିଛି ଅଘଟଣ ନ ଘଟିବ। କିନ୍ତୁ ଯାହା ଜଣାପଡୁଛି ସେ ସେଥିରେ ସଫଳ ହୋଇପାରିନାହାନ୍ତି। ଏବଂ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ମହାକୁମ୍ଭ ମେଳାରେ ପୁଣି ଥରେ ଏକ ବଡ଼ ଅଘଟଣ। ପ୍ରୟାଗରାଜ କୁମ୍ଭ ମେଳାରେ ଲାଗିଯାଇଛି ନିଆଁ। ସେକ୍ଟର 18 ଶଙ୍କରାଚାର୍ଯ୍ୟ ମାର୍ଗରେ ଏକ ଟେଣ୍ଟରେ ଲାଗିଛି ନିଆଁ ଏବଂ ସେହି ନିଆଁକୁ ଆୟତ୍ତ କରିବାକୁ ନିୟୋଜିତ ହୋଇଛନ୍ତି ଅଗ୍ନିଶମ ବାହିନୀ।